ନମସ୍କାର, ମୁଁ ସଞ୍ଜିତ। ଆଜି ରହିଛି ଦରଗୋଡ଼ିଶିଳା ଯିବା ରାସ୍ତାରେ ରହିଛି, ଯାହାକି କୁମଡ଼ ଗାଁ ଭିତରେ ଯେଉଁ ଛକ ରହିଛି ସେଇ ଜାଗାରେ ଅଛି। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି, ଦେଖିପାରୁଥିବେ ଏଇ ଜାଗାରୁ ହିଁ ଆପଣମାନେ ଦରଗୁଡିଶିଳା ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ସେଇ ଜାଗାକୁ ଯାଇପାରିବେ। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଜଳଖିଆ ଦୋକାନ ରହିଛି, ଆଉ ଏଠାରେ ସବୁ ଯେଉଁ ସ୍ନାକ୍ ଆଇଟମ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଦେଖିକି ବହୁତ ଖୁସି ଲାଗିଲା, ଆମେ ଟିକେ ଅଟକି ଯାଇଛୁ। ଆଉ ଦେଖନ୍ତୁ, ଏଇ ବାବୁ ଜଣକ ଏଇଠାରେ ଜଳଖିଆ ତିଆରି କରନ୍ତି। ଆପଣମାନେ ୟାଙ୍କୁ ଚିହ୍ନିଥିବେ ନିଶ୍ଚିତ ଭାବରେ, ଦେଖିଥାନ୍ତୁ। ଆଉ ଯେଉଁମାନେ ଦରଗଡ଼ିଶିଳା ହେଇଥିବେ ଦୋକାନ, ଏଇ ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ ଦେଖନ୍ତୁ ବର୍ତ୍ତମାନ ଝିଲିପି ଆଇଟମ୍ ହେଇଛି। ଆଉ ଏପଟେ ଦେଖନ୍ତୁ ପକୁଡ଼ି, ଆଉ ଏପଟେ ଦେଖନ୍ତୁ ମାଲପା, ଆଉ ଏପଟେ ଦେଖନ୍ତୁ ଖାସ୍ତା, ଆଉ ସବୁ ବହୁତ ବଢ଼ିଆ ଭାବରେ ସେଇଠି ତିଆରି କରନ୍ତି। ଆପଣମାନେ ଯେତେବେଳେ ଆସୁଛନ୍ତି ଦରଗୁଡିଶିଳା, ଆଉ ନିହାତି ଭାବରେ ଏଇ ଜାଗାରେ ଟିକେ ଛିଡ଼ା ହେଇଯାଆନ୍ତୁ ଆଉ ତାଙ୍କ ପାଖରୁ କିଛି ଜଳଖିଆ ଖାଇକି ଯାଆନ୍ତୁ। ବହୁତ ବଢ଼ିଆ ଭାବରେ ସେ ତିଆରି କରିଥାନ୍ତି। ଆଉ ସବୁ ପ୍ରକାର ପାଣି, ଥଣ୍ଡା ସବୁ ଜିନିଷ ଏଇଠାରେ ମିଳିଥାଏ। ରହିଲି, ନମସ୍କାର।